पुष्पा, पुष्पराज झुकेगा नहीं।
ଯେତେବେଳେ ତାର ମୋବାଇଲ ଯାଞ୍ଚ କଲୁ, ସେଥିରେ ଦେଖିଲୁ ଯେ ହ୍ୱାଟ୍ସଆପ୍ରେ ପୁଷ୍ପା ଫିଲ୍ମର ଛୋଟ ଛୋଟ ଭିଡ଼ିଓ ଅଛି। ଆଉ ସେଇ ଷ୍ଟାଇଲରେ ବିଭିନ୍ନ ଲୋକ ଯେଉଁମାନେ ଅଛନ୍ତି ବାହାରେ ତାକୁ କହୁଛନ୍ତି, ଆମେ ସେଇ ଷ୍ଟାଇଲରେ ଆମେ ସ୍ମଗଲିଂ କରିବା। ଆଉ ସେ ତାକୁ ସେମାନେ ଦେଖିକି ଇନ୍ସପାୟାର୍ଡ ଫିଲ୍ କରିଛନ୍ତି କି ସେ ବି ମୋତେ ତାର ଯାଞ୍ଚ ବେଳେ ଆମକୁ ସେ କହିଥିଲା।
11 ଦିନର ଅପରେସନ୍ ପରେ 13 ବର୍ଷର ଅଭିଯୁକ୍ତକୁ ଗିରଫ କଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ। ତେବେ ଏ ହେଉଛି ସେ ଅଭିଯୁକ୍ତ ଯିଏକି ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗର ହାତରେ ଲାଗିଛି ଏବଂ ଅଭିଯୁକ୍ତ ଜଣଙ୍କର ଭୁଲ କ'ଣ ଏବଂ କାହିଁକି ତାକୁ ଆଜି ଗିରଫ କରାଗଲା, ସେ ନେଇକି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। 11 ଦିନର ଅପରେସନ୍ ଆପଣଙ୍କୁ କରିବାକୁ ପଡ଼ିଲା। କଟକ ଭୁବନେଶ୍ୱରର ଟିମ୍ ଦିନ ରାତି ଏକ କରିଦେଲେ ଏବଂ ତାପରେ ଏଇ ବ୍ୟକ୍ତି ଜଣକୁ ଆପଣ ଗିରଫ କଲେ, ଯିଏକି ଗୋଟେ ଗାଡ଼ିରେ ପ୍ରେସ୍ ଲେଖିକି ବୁଲୁଥିଲେ। ଗାଡ଼ି ଭିତରୁ ନଗଦ 9 ଲକ୍ଷ ଟଙ୍କା ଗଞ୍ଜେଇ ଜବତ ହେଲା। ତେବେ ଏ ବ୍ୟକ୍ତି ଜଣକୁ ଆପଣ 11 ଦିନ ଧରି ଖୋଜୁଥିଲେ କ'ଣ ପାଇଁ?
ଆମେ ଯେଉଁ ମାର୍ଚ୍ଚ 1 ତାରିଖ ବଡ଼ କଣ୍ଟେନର ଧରିଥିଲୁ, ସେଥିରେ 1070 କେସ୍ ଅରୁଣାଚଳ ପ୍ରଦେଶର ମଦ ଆସିକି ଓଡ଼ିଶାକୁ ପହଞ୍ଚିଥିଲା। ସେ ଦିନଠୁ ଆମର କମିଶନର ସାର୍ ଶ୍ରୀ ଆଜି ଆଶିଷ କୁମାର ସିଂ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେମିତି ହେଲେ ତାର କିଙ୍ଗ ପିନ୍କୁ ଧରିବାକୁ ପଡ଼ିବ। ଆଉ ଆମେ ଖୋଜି ଚାଲିଥିଲୁ ଗୋଟେ ରାଜକୁମାରକୁ। ତ ବହୁତ ଖୋଜାଖୋଜି କଲା ପରେ, ଏଠି ସେଠି ଖୋଜିଲା ପରେ ଆମେ ଆଜି ସକାଳେ ହିଁ ଯେଉଁ ନୂଆ ଗାଁ, ଯେଉଁ ଭୁବନେଶ୍ୱର ସ୍ଥିତ ଆଉଟସ୍କର୍ଟରେ ତା ଚାରି ମହଲା ଘରେ ଆମେ ରେଡ୍ କଲୁ ଆଉ ସେଥିରୁ ଆମେ ଅଭିଯୁକ୍ତଙ୍କୁ ଆଜି ପାଇଲୁ।
ସାର୍, ଏ ବ୍ୟକ୍ତି ଜଣକ କ'ଣ କରେ? ଇଏ ଆକୁ ଯେ କୁହାଯାଉଛି 13 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ସେ ଗିରଫ ହେଲା। 13 ବର୍ଷ ହେଲା ସେ ଥିଲେ କେଉଁଠି? 13 ବର୍ଷ ହେଲା ସେ କରୁଥିଲେ କ'ଣ? ଆଙ୍କର ପ୍ରିଭିୟସ୍ କେସ୍ ହିଷ୍ଟ୍ରି କ'ଣ ସାର୍?
ତାଙ୍କର ଆମେ ଯେଉଁ ଦେଖିଲୁ ପ୍ରିଭିୟସ୍ କେସ୍ ହିଷ୍ଟ୍ରି, ତାଙ୍କ ବାପାଙ୍କ ନାଁରେ ଗୋଟେ ଗଞ୍ଜେଇ କେସ୍ ଅଛି। ସେ ୟାଙ୍କ ଓରିଜିନାଲ ଘର ହେଉଛି ଗୁଡ଼ିଆ କାଟୁଣି, ଢେଙ୍କାନାଳ। ତ ତାଙ୍କର ଯେଉଁ ବାପା ଅଛନ୍ତି, ସେ 2009 ମସିହାରେ ଗୋଟେ ଗଞ୍ଜେଇ କେସ୍ରେ ଇନଭଲ୍ଭ ଥିଲେ ଦେଖାଉଛି। ତେଣୁ ଜଣାପଡ଼ୁଛି ୟାଙ୍କ ପରିବାର ଆଗରୁ ମଧ୍ୟ ଗଞ୍ଜେଇ ଏବଂ ତାଙ୍କର ବିଭିନ୍ନ ଭାଇ ବର୍ଗମାନେ ବିଭିନ୍ନ ମଦ ଦୋକାନ ଗୁଡ଼ାକରେ ସେଲ୍ସମ୍ୟାନ୍ ଭାବରେ ବି କାମ କରି ଆସିଛନ୍ତି। ହୁଏତ ସେମାନେ ଅଧିକ ପ୍ରଫିଟ୍ କରିବା ପାଇଁ ଗୋଟେ ଭିନ୍ନ ଉପାୟ କରିକି ଏଭଳିଆ ବ୍ୟବସାୟ କରି ଆସୁଥିଲେ। ଆଉ ଆଜି ତାର ପର୍ଦ୍ଦାଫାଶ ହେଇଛି ଆଉ ସେମାନେ ଧରା ପଡ଼ିଛନ୍ତି।
ଢେଙ୍କାନାଳରୁ ଭୁବନେଶ୍ୱର, ଚାରିତାଲା ବିଲ୍ଡିଂ, ବଡ଼ ଏସ୍ୟୁଭି କାର୍, ଗାଡ଼ିରେ ନଗଦ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଗଞ୍ଜେଇ ବେପାର। ୟାଙ୍କର କୁହାଯାଉଛି ଗୋଟେ କଣ୍ଟେନର ଧରିକି ବୁଲୁଥିଲେ। ତ କ'ଣ ସାର୍, ୟାଙ୍କ ନାଁରେ ପୁରୁଣା କେସେସ୍ କ'ଣ ରହିଛି ଏବଂ ଇଏ ପୂର୍ବରୁ କେଉଁ କେଉଁ ବେପାରରେ ନିଜକୁ ଲିପ୍ତ ରଖିଛନ୍ତି ବୋଲି ଆପଣ ଜାଣିବାକୁ ପାଇଛନ୍ତି?
ଆମେ ଯାହା ଜାଣିବାକୁ ପାଇଲୁ ଇନଭେଷ୍ଟିଗେସନରୁ, ଗଞ୍ଜେଇ ବେପାରରେ ମାନେ ଲିପ୍ତ ଅଛନ୍ତି, ତା ସହିତ ଚୋରା ମଦ କାରବାରରେ ମାନେ ଲିପ୍ତ ଅଛନ୍ତି।
ଗୋଟେ କଥା କୁହାଯାଉଛି ସାର୍, ଯେଉଁ ସାଉଥ୍ ମୁଭି ପୁଷ୍ପାକୁ ଦେଖିକି ସେ ଇନ୍ସପାୟାର୍ଡ ହେଇଥିଲା ଏବଂ ସେ ମୋବାଇଲରେ ବିଭିନ୍ନ ସମୟରେ ସେ ଭିଡ଼ିଓକୁ ବାରମ୍ବାର ଦେଖୁଥିଲା। ମୁଭି ଦେଖିଲା ପରେ ଗୋଟେ କଣ୍ଟେନର ଭିତରେ ପାଖାପାଖି 1000ରୁ ଅଧିକ ଲିକର ନେଇକି ଆସିଥିଲା, ଯାହାକି ଅରୁଣାଚଳ ପ୍ରଦେଶରୁ ଓଡ଼ିଶା ଆସିଥିଲା ଏବଂ ଆପଣମାନେ ତାକୁ ଢେଙ୍କାନାଳ ଧରିଥିଲେ। ତ ପ୍ରକୃତରେ ଅଭିଯୁକ୍ତ ଜଣକ ଆପଣଙ୍କ ପାଖରେ କ'ଣ ସ୍ୱୀକାର କରିଛି, କେଉଁ ମୁଭି ଦେଖିକି ସେ?
ଆମେ ଯେତେବେଳେ ତାର ମୋବାଇଲ ଯାଞ୍ଚ କଲୁ, ସେଥିରେ ଦେଖିଲୁ ଯେ ହ୍ୱାଟ୍ସଆପ୍ରେ ପୁଷ୍ପା ଫିଲ୍ମର ଛୋଟ ଛୋଟ ଭିଡ଼ିଓ ଅଛି। ଆଉ ସେଇ ଷ୍ଟାଇଲରେ ବିଭିନ୍ନ ଲୋକ ଯେଉଁମାନେ ଅଛନ୍ତି ବାହାରେ ତାକୁ କହୁଛନ୍ତି, ଆମେ ସେଇ ଷ୍ଟାଇଲରେ ଆମେ ସ୍ମଗଲିଂ କରିବା। ଆଉ ସେ ତାକୁ ସେମାନେ ଦେଖିକି ଇନ୍ସପାୟାର୍ଡ ଫିଲ୍ କରିଛନ୍ତି କି ସେ ବି ମୋତେ ତାର ଯାଞ୍ଚ ବେଳେ ଆମକୁ ସେ କହିଥିଲା।
ଯେଉଁ କଣ୍ଟେନର ଆପଣ ଜବତ କରିଥିଲେ, ସେ କଣ୍ଟେନରରେ କ'ଣ କ'ଣ ସବୁ ଆପଣ ଦେଖିବାକୁ ମିଳିଥିଲା? କଣ୍ଟେନରକୁ କେମିତି?
କଣ୍ଟେନରଟି ଦେଖିବାକୁ ଗଲେ ବାହାରୁ ଗୋଟେ ଯନ୍ତ୍ର ଭଳିଆ ଦେଖାଯାଉଛି ଗୋଟେ, ଆଉ ତାର we ବିଲ୍ରେ ଲେଖା ହେଇଛି ଯେ it is a machine water filter treatment plant। ଆଉ ତାର ପଛପଟେ ୱାଟର ଟ୍ୟାପ୍ ଗୁଡ଼ାକ ଲାଗିଛି, ହାଇ ଭୋଲ୍ଟେଜ୍ ଇଏ କଟ୍ ଆଉଟ୍ ଇଲେକ୍ଟ୍ରିକ୍ ସାର୍କିଟ୍ ଗୁଡ଼ାକ ଲାଗିଛି। ତେଣୁ ଆମେ ଯେତେବେଳେ ଇନିସିଆଲି ଆମେ କଟକ ଟାଙ୍ଗି ଗେଟ୍ ଚେକ୍ କଲୁ, ଆମେ ଜାଣିପାରିଲୁ ନାହିଁ। ତାପରେ ଯେହେତୁ ଖବର ଥିଲା, ଆମେ ତାକୁ ଗୋଡ଼େଇ ଗୋଡ଼େଇ ଯେତେବେଳେ ଢେଙ୍କାନାଳରେ ଅଟକେଇଲୁ, ସେତେବେଳେ ବି ମଧ୍ୟ ଜାଣିପାରିଲୁନି ଯେ ଏଇଟା କ'ଣ, what is this, it is machine। କିନ୍ତୁ ପରେ ବହୁତ ଅନୁଧ୍ୟାନ କଲା ପରେ, ରାତି ସାରା ଜେରା କଲା ପରେ ଡ୍ରାଇଭର ଜଣକ କହିଲା ଯେ ଆଜ୍ଞା, ଏଥିରେ ମଦ ଅଛି। ତାପରେ ଆମେ ଦେଖିଲୁ ଯେ ସେ କଣ୍ଟେନରଟା ଚାରିଆଡ଼େ ସିଲ୍ଡ ଅଛି ଆଉ ପୁରା ଟିଣ ଚଦରରେ ସିଲ୍ଡ ହେଇକି, ମାନେ ୱେଲ୍ଡିଂ ହେଇକି ଅଛି, କେଉଁ ବାଟ ବି ନାହିଁ, not a single ବାଟ।
ଦେଶୀ ମଦ ଥିଲା ନା ସାର୍ ଫରେନ୍ ଲିକର?
ଏଇଟା ହେଉଛି ନନ୍ ଡ୍ୟୁଟି ପେଡ୍ ଅରୁଣାଚଳ ପ୍ରଦେଶରେ ତିଆରି ବିଦେଶୀ ମଦ ଥିଲା।
ମାନେ ଏମିତି ମଦ ବୋଟଲକୁ ଏମିତି ଅରୁଣାଚଳ ପ୍ରଦେଶରୁ କଣ୍ଟେନରରେ ଆଣିବା, ତା ପାଇଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଟ୍ରାନ୍ସପୋର୍ଟିଂ କରିକି ଆଣିବା, ଏମିତି କ'ଣ ଲାଭ ସାର୍ ଓଡ଼ିଶାରେ ମିଳିବ? କେତେ ଟଙ୍କାରେ ସେମାନେ ସେଠୁ ଅରୁଣାଚଳ ପ୍ରଦେଶରୁ ଆଣିବା ବା ଓଡ଼ିଶାରେ ଆଣିକି ବିକିବେ?
ଆମେ ଯାହା ଆମର ଆକଳନ କରିଥିଲୁ, ସେମାନେ ଯଦି 50 ଲକ୍ଷ ଟଙ୍କାର ଆଣୁଛନ୍ତି ଗୋଟେ କନସାଇନମେଣ୍ଟ, ତାକୁ ସେମାନେ 80 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ବିଭିନ୍ନ ଜାଗାରେ। ଆରାଉଣ୍ଡ ଗୋଟେ କଣ୍ଟେନରରେ ସେମାନେ 30 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
କେତେ ସମୟ ଲାଗିଥିଲା ସାର୍ ସେ କଣ୍ଟେନରକୁ ଆପଣ ବୁଝିବା ପାଇଁ?
କଣ୍ଟେନରକୁ ଖୋଜିବା ପାଇଁ ଆମକୁ ପୁରା ଗୋଟେ ଦିନ ଦେଢ଼ ଦିନ ଲାଗିଯାଇଥିଲା।
ଏ ଅଭିଯୁକ୍ତ ଜଣକ ମାନେ ଏକା ମାଷ୍ଟର ମାଇଣ୍ଡ ନା ଆ ପଛରେ ଆଉ କାହାର ହାତ ଅଛି?
ଆମର ଅନୁସନ୍ଧାନରୁ ତାର କିଛି ସହଯୋଗୀଙ୍କର ବି ସୂଚନା ମିଳିଛି।
ଇଏ ସାର୍ କୋଉ ମାନେ ୟା ନାଁ କ'ଣ ଏବଂ ଇଏ କୋଉ ଅଞ୍ଚଳର, ଇଏ କେତେ ଜଣ ଏହା ଗ୍ରୁପରେ ରହିଛନ୍ତି?
ଏହାର ନାଁ ହେଉଛି, ସେ ତ ତାର ଛଦ୍ମ ନାମ ଦେଇଥିଲା ରାଜକୁମାର, ପ୍ରକୃତ ନାମ ହେଉଛି ଜଗମୋହନ ସାହୁ। ଆଉ ତାଙ୍କ ଗ୍ରୁପରେ ସେ ବି ନିଜେ କହୁଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାର ଅରୁଣାଚଳ ପ୍ରଦେଶରେ ଯେଉଁମାନେ ଲୋଡ଼ିଂ ଦେଉଛନ୍ତି ଆଉ ଯେଉଁମାନେ ଏଣ୍ଡ ପ୍ରଡ଼କ୍ଟ ଭାବରେ ତାକୁ ବିଭିନ୍ନ ଜାଗାକୁ ସାର୍କୁଲେଟ୍ କରୁଛନ୍ତି।
ଆପଣ ଗୋଟେ ଖାଲି କଣ୍ଟେନରକୁ ଜବତ କରିଥିଲେ, କଣ୍ଟେନରରୁ ରାଜକୁମାର ଲିଙ୍କ ସାର୍ କେମିତି ପାଇଲେ?
ଯେଉଁ ଡ୍ରାଇଭର ଗୁଡ଼ାକ ଆରେଷ୍ଟ ହେଇଥିଲେ, ସେମାନେ ପରିପ୍ରକାଶ କଲେ ଯେ ରାଜକୁମାର ତାଙ୍କୁ ସେ କଣ୍ଟେନରକୁ ମଗେଇଥିଲା ଆଉ ସେମାନଙ୍କର ରାଜକୁମାର ତାଙ୍କୁ ଏମ୍ପ୍ଲୟ କରିଥିଲା ସେ ଡ୍ରାଇଭରମାନଙ୍କୁ।
କେତେ ଥର ଏମିତି ସେ ଟ୍ରାନ୍ସପୋର୍ଟିଂ ହେଇଥିବ ଆପଣ ଧରି ପାରୁନଥିବେ?
ଆଗରୁ ସେ ଯାହା କହିଲା, ଆଉ ଥରେ କରିଥିଲା ଡିସେମ୍ବର ମାସରେ, ଯେଉଁଥିରେ କି ସେଇଟା କିଛି ଆମେ ଖିଅ ପାଇନଥିଲୁ, ସେଇଟା ପଳେଇ ଯାଇଥିଲା ସେ ଟ୍ୟାଙ୍କରଟି।
ଓକେ, ଇଏ ହେଉଛନ୍ତି ସେ ରାଜକୁମାର ଯାହାକୁ ଧରିବା ପାଇଁ ଅବକାରୀ ବିଭାଗ ନାକେଦମ ହୋଇଛି, କିନ୍ତୁ ଶେଷରେ ତାଙ୍କୁ ଆଜି ଗିରଫ କରାଯାଇଛି। ଆଜ୍ଞା, ଆପଣ ପ୍ରତି ସମୟରେ ଆପଣଙ୍କ ନାଁ ବଦଳାଉଥିଲେ, କ'ଣ ପାଇଁ?
ଟ୍ରୁ କଲରରେ ରାଜକୁମାର ମୋର ସେଭ୍ କରିଥିଲି।
ମାନେ ଆପଣଙ୍କ ନାଁ ରାଜକୁମାର ନା ଆପଣ ପ୍ରକୃତ ନାଁ କ'ଣ?
ପ୍ରକୃତ ନାମ ଜଗମୋହନ ସାହୁ।
ରାଜକୁମାରଟା କ'ଣ?
ଏଇଟା ଟ୍ରୁ କଲର୍ ପାଇଁ ଲେଖିଦେଲି।
ଆଚ୍ଛା, ଆପଣ ଏ ଯେଉଁ ସବୁ ମଦ କାରବାର କରୁଥିଲେ, କ'ଣ ମୁଭି ଦେଖିକି କରୁଥିଲେ? କାହିଁକି ହଠାତ୍ ଭାବିଲେ ଏମିତି କରିବେ ବୋଲି? ଆପଣ ଆପଣଙ୍କ ସପକ୍ଷରେ କ'ଣ କହିବାକୁ ଚାହେଁ? ପୁଲିସ କହୁଛନ୍ତି ଆପଣ ଜଣେ ଅଭିଯୁକ୍ତ, ଆପଣ ଅରୁଣାଚଳ ପ୍ରଦେଶରୁ ମଦ ଟ୍ରାନ୍ସପୋର୍ଟିଂ କରୁଥିଲେ, ଆପଣ ପ୍ରକୃତରେ ଆପଣ ନିଜେ କ'ଣ?
ମୁଁ ତ ଏ ବିଷୟରେ ଅଜ୍ଞ ଥିଲି। ସନ୍ତୋଷ ମଣ୍ଡଳ ଯିଏ, ସିଏ କାମ କରୁଥିଲେ।
ସେ ଗାଡ଼ିର ଯେଉଁ କଣ୍ଟେନର ଥିଲା ତାକୁ କିଏ ତିଆରି କରିଥିଲା?
ଟ୍ରାନ୍ସପୋର୍ଟର ତିଆରି କରିଥିବ।
କେତେ ସମୟ ଲାଗିଥିଲା ତାକୁ ତିଆରି କରିବାକୁ?
ମୁଁ ତ କହିପାରିବିନି ସେ ବିଷୟରେ।
ବୁଦ୍ଧି କିଏ ଦେଇଥିଲା?
ଟ୍ରାନ୍ସପୋର୍ଟର କାଠୁ ଆଇଡ଼ିଆ ନେଇଥିବ ସାର୍।
ଆପଣ ପୁଷ୍ପା ମୁଭି ଦେଖିକି ଏମିତି କରିଥିଲେ? ମୋବାଇଲରୁ ଆପଣ ପୁଷ୍ପା ମୁଭିର ଭିଡ଼ିଓ ମିଳିଛି, କେତେ ଥର ଦେଖିଛନ୍ତି ମୁଭି?
ମୋବାଇଲରେ ଦେଖିଛି, 4-5 ଥର ଦେଖିଛି।
ଦେଖିଲା ପରେ ସେ ମୁଭିରୁ ଆପଣଙ୍କୁ ଶିଖିବାକୁ ମିଳିଲା ଯେ ଆପଣଙ୍କୁ ଚୋରି କରିବା ଦରକାର?
ନାଇଁ ସାର୍।
ସେ ଫିଲ୍ମ ଦେଖିକି ଆପଣ ଟିକେ ଅଧିକ ହେଇଗଲେ କି? ମାନେ ଯେମିତି ସେଥିରେ ଗୋଟେ ସାଉଥ ଷ୍ଟାର ରାତାରାତି କୋଟିପତି ହେଇଛନ୍ତି, ଆପଣଙ୍କୁ ବି କୋଟିପତି ହେବାର ଇଚ୍ଛା ହେଲା, ସେଥିପାଇଁ ଆପଣ ଏମିତି କଲେ?
ନାଇଁ ସାର୍।
ତ କ'ଣ ପାଇଁ ଏମିତି, କାହିଁକି ଏମିତି କଣ୍ଟେନରକୁ ଚାରିପଟୁ ସିଲ୍ କରି ତା ଭିତରେ ମଦ ବେପାର କରୁଥିଲେ?
ସନ୍ତୋଷ ମଣ୍ଡଳ ସାର୍, ସେ ଜାଣିଥିବେ।
ମୁଁ ପୁରା ମୁଭିଟାକୁ ଆପଣ ବାସ୍ତବିକ ହିସାବରେ ନେଇଗଲେ କି? ଅଧିକ ଦେହକୁ ନେଇଗଲେ, ମୁଣ୍ଡକୁ ନେଇଗଲେ ଅଧିକ ଫିଲ୍ମଟାକୁ?
ନାଇଁ ସାର୍।
ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୁକ୍ତକୁ ଆପଣ ଦେଖୁଛନ୍ତି, ୟାକୁ ଧରିବା ପାଇଁକି ପୁଲିସକୁ ବା ଅବକାରୀ ଟିମ୍କୁ ବହୁତ ଦିନ ସମୟ ଲାଗିଛି। 11 ଦିନ ଅପରେସନ ପରେ ଏ ଅଭିଯୁକ୍ତକୁ 13 ବର୍ଷ ପରେ ଆଜି ଗିରଫ କରାଯାଇଛି ଏବଂ ୟାକୁ ରିମାଣ୍ଡରେ ଆଣିବା ପରେ ହିଁ ସବୁ ତଥ୍ୟ ପଦାକୁ ଆସିପାରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।